ଆସନ୍ତା 12ରେ ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ବିଧି ଅନୁଯାୟୀ ଏ ଅବସରରେ ତିନି ରଥର 6ଟି ଚକ ସହ 3ଟି ଅଖ ସଂଯୋଗ କରାଯାଇ ଡେରାଯିବ। ତେଣୁ ବିଶ୍ୱକର୍ମା ମହାରଣାମାନେ ତିନି ରଥ ପାଇଁ 6ଟି ଚକ ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି। ଆଜି ଅଖ ଅନୁକୂଳ ହୋଇଛି। ରଥଖଳା ଆସି ଆଲୋଚନା କରିବା ସହ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୁରୀ ଏସ୍ପି।
ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଭଉଁରୀରେ ତିନି ରଥର 6ଟି ଚକ ସହ 3ଟି ଅଖ ସଂଯୋଗ କରାଯାଇ ଡେରାଯିବାର ବିଧି ରହିଛି। ତେଣୁ ବିଶ୍ୱକର୍ମା ମହାରଣାମାନେ 6ଟି ଚକ ନିର୍ମାଣ କାର୍ଯ୍ୟ ସାରିବା ପରେ ସୋମବାର ତିନି ରଥର ଅଖ ଅନୁକୂଳ କରିଛନ୍ତି। ସେହିପରି ଭୋଇ ସେବକମାନେ ବିଲେଇ ବାଡ଼ିଆ ପଦ୍ଧତିରେ ଅର ଓ ପହିକୁ ସଂଯୋଗ କରୁଛନ୍ତି। ତିନି ରଥ ପାଇଁ ସମୁଦାୟ 42ଟି ଚକର ଆବଶ୍ୟକ ଥିବାବେଳେ ଖୁବ୍ଶୀଘ୍ର ସମସ୍ତ ଚକ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା। ତାଳଧ୍ୱଜ ଓ ନନ୍ଦିଘୋଷ ରଥର 16ଟି ଓ ଦର୍ପଦଳନ ରଥର 12ଟି ଲେଖାଏଁ ଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ରୂପକାର ସେବକମାନେ।
ଗୋଟେ ସେଟ୍ ଚକ ବା ଦୁଇଟି ଚକ ଗୋଟେ ଅଖ ଆମେ ଭଉଁରୀ ଦିନ ଚକ ଡେରା ନୀତି ସମ୍ପନ୍ନ ହେବ। ମହାପ୍ରଭୁଙ୍କ ଆଜ୍ଞାମାଳା ବିଜୟ ଆସିବ, ତାପରେ ଚକ ଡେରା ନୀତି ସମ୍ପନ୍ନ ହେବ। ସେଇ ନୀତି ସକାଶେ ଆମର ତତ୍ପରତା ଅଛି। ୟା ପଛକୁ ପଛ ଆମର ଅଖ ଓ ଚକ ଗୁଡ଼ିକର କାର୍ଯ୍ୟ ମଧ୍ୟ ବଡ଼ ଉଛୁଳା, ସାନ ଉଛୁଳା, ପଡ଼ିନାହକ ଏସବୁ ଚକ ଗୁଡ଼ିକର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି।
ଗୁଜ କାମ ଚାଲିଛି। ଗୁଜର ସିଂହ ବିରାଳ ସବୁ ତିଆରି ହେଉଛି। ସମସ୍ତେ ଲାଗି ପଡ଼ିଛନ୍ତି ସିଂହ ବିରାଳରେ। ତାପରେ ଛୋଟ ପିଲାମାନେ ବି ଆସିଛନ୍ତି, ତାଙ୍କୁ ଶିକ୍ଷା ଦିଆଯାଉଛି। ସେ ବି ତାକୁ ଖୋଦେଇ କରୁଛନ୍ତି, କାହିଁକିନା ଏଇଟା ଆମର କୌଳିକ ବୃତ୍ତି। କୌଳିକ ବୃତ୍ତିରେ ଆମ ପରମ୍ପରାରୁ ଯେଉଁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଯେଉଁ ସେବାୟତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆମର 19 ଜଣ କାମ କରୁଛନ୍ତି।
ପାଖାପାଖି 190 ଜଣ ଲାଗିଛନ୍ତି ତିନି ରଥର ନିର୍ମାଣ କାର୍ଯ୍ୟରେ। ସେପଟେ ଡ୍ରିଲ୍ ମେସିନ୍ ଦ୍ୱାରା ତୁମ୍ବର ମଝିରେ ଅଖ ପାଇଁ ବିନ୍ଧ କରୁଛନ୍ତି ବିଶ୍ୱକର୍ମାମାନେ। ପହିର ବିନ୍ଧରେ କିଳା ଦେଇ ଅର ସହିତ ଟାଇଟ୍ ହେବା ପରେ ବିଲେଇ ବାଡ଼ିଆ ହେଉଛି। ସେପଟେ ପୁରୀ ଏସ୍ପି ରଥଖଳା ଯାଇ କାମ ଅନୁଧ୍ୟାନ କରିବା ସହ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଛନ୍ତି। ରଥଯାତ୍ରା ପାଖେଇ ଆସୁଥିବାରୁ ବିଭିନ୍ନ ଦିଗକୁ ନେଇ ପୋଲିସ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଏସ୍ପି।
ଆଜି ବି ଆମେ 24ଟା ସିଙ୍ଗଡ଼ା ବାଡ଼ିକିରି ତିନି ରଥରେ ଆମେ ଯୋଗେଇ ସାରିଲାଣୁ। ଆଉ ଯେଉଁଟାକି ଭଉଁରୀ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଦୁଇ ଦୁଇଟି ଚକ, ଯେଉଁଟାକି ଯେଉଁ ଚକ ଆମର ଭଉଁରୀ ଦିନ ଡେରା ଯିବ, ସେ ଚକ ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏପଟେ ଅଖ ବି ଆମେ ଖଳାରେ ବି ତିନି ରଥରେ ବି ଆମେ ପକାଇ ସାରିଛୁ, କାହିଁକିନା ଭଉଁରୀ ଯାତ୍ରା ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୁଏ।
ସେବାୟତ ରଥ ନିର୍ମାଣ କରୁଛନ୍ତି और ସବୁ ଠିକଠାକ ଅଛି। ଛୋଟିଆ ମୋଟିଆ ଗୋଟେ ଦୁଇଟା ଇସ୍ୟୁ जो ଡେଲି ଲେଭେଲରେ ହେ, ସେଟା ଆମେ ସାଙ୍ଗେ ସାଙ୍ଗେ ସଲ୍ଭ କରୁଛୁ। और ଟ୍ରାଫିକ ପାଇଁ ଆମର ଟ୍ରାଫିକ ଟିମ୍ ସାହି ସାହି ବୁଲୁଛନ୍ତି, ଚାରିଟା ସାହି କଭର କରିଦେଇଛନ୍ତି और କିଛି ସାହି ରହିଯାଇଛି, ସେଠୁ ଆମେ ଫିଡବ୍ୟାକ୍ ନେଇକି ଟ୍ରାଫିକ ପ୍ଲାନ୍ ଏ ଟାଇମ୍ରେ କରିବ। और क्योंकि बहुत भारी मात्रा ରେ ଭକ୍ତମାନେ ଆସୁଛନ୍ତି, ତ ଟ୍ରାଫିକ ଟିକେ ସ୍ଲୋ ରହିବ। ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି जो on duty deployed police personnel ଅଛନ୍ତି, ତା ସାଙ୍ଗରେ ଯୋଗାଯୋଗ ରଖିବେ।
ଭୋଇ ସେବକମାନେ ଜନ୍ତାଗାଡ଼ରେ ପ୍ରାୟ 24ଟି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ କରିଛନ୍ତି। ସେପଟେ କମାରଶାଳରେ ଓଝା ସେବକମାନେ ତିନି ରଥର ଚକ ପାଇଁ ଆବଶ୍ୟକ ସମସ୍ତ କଣ୍ଟା ପ୍ରସ୍ତୁତ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।